ଆମେ ଆସି ପହଞ୍ଚିଛୁ ମେଘନାରେ ଖାଇବା ପାଇଁ ବିରିୟାନୀ। ଆମେ ଗୋଟେ ଓଡ଼ିଆ ଡାଇନିଂ ଗଲୁ, ସେଠି ଗଲା ଗୋଟାଏ ପ୍ଲେଟ୍ 160। ଏଠି ସେ 160 ଦେଇକି ମୁଁ ବିରିୟାନୀ ଖାଇବି। ଭାଇ ଖାଇବା ଆଇଁଷ, ସଂକ୍ରାନ୍ତିରେ ଖାଉନ୍ତି ଆଇଁଷ। ଏଡ଼େ ବଡ଼ ପାପି, ଏକୁଟିଆ ଖାଉଛି, ଆଉ କେହି ଖାଉନାହାନ୍ତି ଆମ ପିଲା।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମି ସେମି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଆମେ ବର୍ତ୍ତମାନ ଆସିକି କେଉଁଠି ପହଞ୍ଚିଲୁ? ମେଘନାରେ।
ଆମେ ଆସି ପହଞ୍ଚିଛୁ ମେଘନାରେ ଖାଇବା ପାଇଁ ବିରିୟାନୀ। ଆମେ ଗୋଟେ ଓଡ଼ିଆ ଡାଇନିଂ ଗଲୁ, ସେଠି ଗଲା ଗୋଟାଏ ପ୍ଲେଟ୍ 160। ଏଠି ସେ 160 ଦେଇକି ମୁଁ ବିରିୟାନୀ ଖାଇବି। ସେଇକୁ ଆଜି ମେଘନା। ଭାଇ ଖାଇବା ଆଇଁଷ, ସଂକ୍ରାନ୍ତିରେ ଖାଉନ୍ତି ଆଇଁଷ। ଏଡ଼େ ବଡ଼ ପାପି, ଏକୁଟିଆ ଖାଉଛି, ଆଉ କେହି ଖାଉନାହାନ୍ତି ଆମ ପିଲା। ଖୋଲିବ।
ମେଘନା ସ୍ପେଶାଲ ବିରିୟାନୀ ଆଉ ଗୋଟେ କ'ଣ ଥିଲା, ଟୁ ପନିର ବିରିୟାନୀ।
ମେଘନା ସ୍ପେଶାଲ ବିରିୟାନୀ କେତେ ଟଙ୍କା?
370।
370। ଆଉ ପନିର ବିରିୟାନୀ ହେଲା 365।
360।
ଭାଇ ଶିଖିବ ବ୍ଲଗ୍ କେମିତି। ଇଏ ଅଛି ସମରେନ୍ଦ୍ର, ଚିଣ୍ଟୁ, ଅରୂପ, ସଂଗ୍ରାମ, ସ୍ୱାଧୀନ।
ନା ଭୁଲି ଯାଉଛି।
ଇଏ ପିଣ୍ଟୁ ଭାଇ, ଚିଣ୍ଟୁ, ଚିଣ୍ଟୁ ଭାଇ, ଚିଣ୍ଟୁ।
ଫାଇନାଲି ଆମ ପାଖରେ ଆସି ପହଞ୍ଚିଯାଇଛି ବିରିୟାନୀ। ଗୋଟେ ଅଛି ଚିକେନ୍ ବିରିୟାନୀ ଆଉ ଦୁଇଟା ଅଛି ପନିର ବିରିୟାନୀ, ଭେଜ୍ ପନିର ବିରିୟାନୀ।
ବିରିୟାନୀ, ଏଟା ଅଛି ପନିର।
ଆପଣମାନେ ସବୁ ଜାଗାରେ ଦେଖିଥିବେ କି ମାନେ ଯେଉଁ ବିରିୟାନୀଟା ହୁଏ, ତା ଦେହରେ ଚିକେନ୍ ପୁରା ଗୋଳେଇକି ଦିଅନ୍ତି, କିନ୍ତୁ ଏଠି ବିରିୟାନୀ ଉପରେ ପୁରା ମୋଗଲାଇ ଟାଇପ୍ର ଚିକେନ୍ ପଡ଼ିଛି। ଚିକେନ୍ କିମା ଭଳିଆ ପଡ଼ିଛି ପୁରା, ଯେମିତି ଚାଉମିନ୍ ଉପରେ ପଡ଼େ ଚିକେନ୍ କିମା, ସେଭଳିଆ ପଡ଼ିଛି ପୁରା ବିରିୟାନୀ ଉପରେ। ମସ୍ତ ଲାଗୁଛି। ଆମର ସେ ବିରିୟାନୀ ଉପରେ ପନିର କିମା ପଡ଼ିଛି, ପୁରା ପନିର ଇଏ ହେଇକିରି ତା ଉପରେ ପଡ଼ିଛି। ଖତରନାକ ଭାଇ। ଏଠି ସେ ବାଢ଼ି ଦେଲେ ଗୋଟେ ବିରିୟାନୀ ଦୁଇ ପ୍ଲେଟ୍ ହେଉଛି ଆରାମସେ।
ଭଲ ଅଛି। ରାଇସ୍ଟା ଆଗ ଅପେକ୍ଷା ପୁରା କମେଇ ଦେଇଛି ନାଇଁ ଚିଣ୍ଟୁ? ମୋ ଭାଇ ତ ଗୋଡ଼।
ସଲ୍ଟ ପାଇଁ ୟୁଜ୍ କରିବେ। ବର୍ତ୍ତମାନ ଆମେ ମେଘନା ବିରିୟାନୀ ଆସିଯାଇଛି।
ନା, ଆମେ ଆସିଛୁ ମେଘନା ବିରିୟାନୀ ଖାଇବା ପାଇଁ। ମୋର ଅଛି ଭେଜ୍, ଭାଇର ଅଛି ଚିକେନ୍। ପିଲା ସବୁ ହସୁଛନ୍ତି ଆମକୁ ଦେଖିକିରି।
ପିଲାଙ୍କ କାମ ହସିବା।
କିନ୍ତୁ ଚିକେନ୍ ତ ପନିରଟା ଭଲ ଅଛି। ମୁଁ ଆରଥର ଚିକେନ୍ ଟ୍ରାଏ କରିଥିଲି। ଭାଇ କ'ଣ କହୁନ୍ତେ, କ'ଣ ନାଚ ମଧ୍ୟ ଭଲ ଅଛି, କଣ ଖାଲି କେମିତି ହବ?
ଜୋର ଦର ବ୍ଲକ୍।
ଭଲ ଅଛି। ଭାଇ, ଅରୁପ ଭାଇ, କ'ଣ କହିବ?
ଖାଇଲା ବେଳେ ଘରେ ମନା କରିଛନ୍ତି କଥା ହେବେନି।
କାଇଁ କହିଲୁ ତାହେଲେ ଚୁପ୍ ହେଇ ବସିଥାନ୍ତ। ଚିଣ୍ଟୁ ଭାଇ।
ପେମେଣ୍ଟ ଯଦି କରିବେ ମୁଁ କହିବି।
ହଁ। ଗୋଟେ ଜିମ୍ ବୟ।
ସିଏ ସମସ୍ତଙ୍କୁ ସେମ୍ କଥା କହିଲା।
ଆଗକୁ ଗଲେ ଆଉ ହବନି।
ସମରେନ୍ଦ୍ର।
ସେ କହିଲା ତମେ ବିଜନେସରେ ବହୁତ ସଫଳ ପାଇବ। ପଇସା ଦେଇକି
ଫାଷ୍ଟ ଇଏ ବା ଫ୍ରି।
ChatGPT ଆଷ୍ଟ୍ରୋଟକ୍।
ଫୋନ୍ କେମିତି ମଣିଷକୁ ବାଇଆ କରେ, ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ମୋ ରୁମମେଟ୍, ତାକୁ ଫୋନ୍ ବାଇଆ କରିଦେଇଛି ମଣିଷକୁ।
ମାନେ ଯେହେତୁ ଏଠି ଫଙ୍ଗଲ ଚାଲିଛି, ସେଥିପାଇଁ ଆମର ଏଠି ଖାଇବାକୁ ହେଇପାରୁନି। ଲଗାତାର 3 ଦିନ ଖାଇବା ବନ୍ଦ। ଗୋଟେ ଫଙ୍କସନ୍ ତାଙ୍କର ଅଛି, ସେଥିପାଇଁ ଲଗାତାର 3 ଦିନ ଖାଇବା ବନ୍ଦ। ଆମେ ସେଥିପାଇଁ ସକାଳେ ଆଣିଛୁ ମେଘନା ଖାଇବା ପାଇଁ। ଏବେ ପୁଣି ଟେନସନ୍ ଯେ କୁଆଡ଼େ ଯିବୁ ଖାଇବା ପାଇଁ। ଏଇ କ'ଣ ଆଗ ଫଙ୍କସନ୍ ହେଉଛି?
ଆଙ୍କର ଏଠି ପୋଙ୍ଗଲ ଚାଲିଛି, 3 ଦିନ ଖାଇବା ବନ୍ଦ, ଖାଉଛ।
ବାହାରେ ଖାଇବା ଯିବାକୁ ପଡ଼ିବ ଏଇକା। ବାହାରେ ଖାଇଲେ ପୁଣି ବାହାରେ ସ୍ପେଶାଲ ମିଲ୍ କରିଦିଅନ୍ତୁ 150। ଆଗରୁ ଥିଲା 70 ଟଙ୍କା, ଯେଉଁଟା ଥିଲା 70 ଟଙ୍କା, ସେଇଟା 150 ଟଙ୍କା। କ'ଣ ଏଇ ପ୍ରବଳ ଟେନସନ୍।
ଏଭଳିଆ ଚାଲିଛି ସବୁ ଆଉ ଦୁଃଖରେ ସୁଖରେ ଦେଖିବା।
ସକାଳେ ସରିଯାଇଛି 200 ଟଙ୍କା, ଏବେ ସରିବ 150 ଟଙ୍କା। ଗୋଟେ ଦିନରେ 350 ଟଙ୍କା।
300 ଟଙ୍କାରେ ମାନେ ଖାଇବାକୁ ପଡୁଛି, ମାନେ ଦି ବେଳା ଖାଉଛୁ।
ତିନି ବେଳା ନୁହଁ, ଦି ବେଳା।
ଦି ବେଳା ଖାଉଛୁ, କ'ଣ କରିବୁ ଭାଇ, ପରିସ୍ଥିତି ଏମିତି।
ପୁଣି କାଲି ଆହୁରି 2 ଦିନ।
ଆହୁରି 2 ଦିନ ଖାଇବାକୁ ପଡ଼ିବ। କିନ୍ତୁ ଅଲଗା ବିଜୟ ମୁଁ ବୁଝୁଥିଲି କ'ଣ 2 ଦିନ କରିଛନ୍ତି, କିନ୍ତୁ ଆମ ବିଜୟ 3 ଦିନ କରିଛନ୍ତି। ଯାହା ହବ ଦେଖିବା ଆଉ କ'ଣ ହେଉଛି। ଆଉ ଏବେ ଆମେ ଯାଉଛୁ ବାହାରୁ ଖାଇବା ପାଇଁ, ଠିକ୍ ନାହିଁ କ'ଣ ଖାଇବୁ, ଦେଖିବା ଯାହା ହବ। ସକାଳେ ସେମିତି ଯାଇଥିଲୁ ଖାଇବୁ ବୋଲି 150 ଟଙ୍କା ମିଲି, ପୁଣି କ'ଣ ମୁଣ୍ଡକୁ ଉଠିଲା ଭାଇ, ପଳେଇଲୁ ମେଘନା, ସେଠି ଖାଇଲୁ। କ'ଣ କରିବା, 150 ମାନେ ହୋଟେଲରୁ ଉଠିକି ପଳେଇ ଆଇଲୁ, ମାନେ ପରିସ୍ଥିତି ଏମିତି ପଡ଼ିଲା। ଓଡ଼ିଆ ଡାଇନିଂ ଭିତରେ ପଡ଼ିଥିଲୁ, ଓଡ଼ିଆ ଡାଇନିଂ ଉଠିକି ଆମେ ପଳେଇ ଆଇଲୁ। 150 ଟଙ୍କା ସେ କହିଲା, ଆମେ କହିଲା 50 ଟଙ୍କା ପକେଇ କାହିଁକି ମେଘନାରେ ନ ଖାଇବୁ ବିରିୟାନୀ? ମୁଁ ଖାଇଲି ଭେଜ୍ ବିରିୟାନୀ, ଭାଇ କହିଲା ଚିକେନ୍ ବିରିୟାନୀ। ସଂକ୍ରାନ୍ତିରେ ବି ଭାଇ ଖାଉ ଚିକେନ୍ ବିରିୟାନୀ। ତାର ଯାହା ଇଏ ମଙ୍ଗଳବାର ଶନିବାର ଖାଉନି, କିନ୍ତୁ ସଂକ୍ରାନ୍ତିରେ ଖାଉଛି। ଆଉ ଛାଡ଼, ଦେଖିବା କ'ଣ ହେଉଛି।